ଆରେ 22 ବର୍ଷ ଭିତରେ ଚାଷୀଙ୍କୁ କଣ ପାଇଁ ରାଜଧାନୀ ପୁରେଇବା ପାଇଁ ଜବାବ ଦିଅ। ଆରେ ଆଜି ଓଡ଼ିଶାକୁ ବେକାରୀ ଏକ ନମ୍ବର କରିଦେଲା ନବୀନ ପଟ୍ଟନାୟକ, କୁଆଡ଼େ ଗଲା ତମ ଶାସନ? ଜବାବ ଦିଅ।
ରାଜଧାନୀ ମନା, ତାର ଧାମନଗରରେ ନବୀନ ମନା।
ନବୀନ ମନା, ନବୀନ ମନା।
ଚାଷୀ କି ଯଦି ରାଜଧାନୀ ମନା, ନବୀନ କି ଧାମନଗର ମନା। ଧାମନଗରବାସୀ ଭୋଟ ବାକ୍ସରେ ନବୀନ କି ଜବାବ ଦେବେ। ଚାଷୀ କି ଯଦି ରାଜଧାନୀ ମନା, ଧାମନଗରରେ ଚାଷୀ ମାନେ ଭୋଟ ମନା। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ ଭୋଟ ବାକ୍ସରେ ନବୀନ କି ଜବାବ ଦିଅ, କି ଜବାବ ଦିଅ।
ଆମର ମୂଳ କାମ ହେଉଛି ବିଜୁ ଜନତା ଦଳ ଗରିବ ଲୋକ, ଚାଷୀ, ମୂଲିଆ ଲୋକ, ତାଙ୍କ ଭୋଟରେ ନିର୍ବାଚନ ଯେଉଁ ଅହଙ୍କାର ହେଇଛି, ତାଙ୍କ ଉପରେ ଅତ୍ୟାଚାର କରୁଛି, ଶାସନ କରୁଛି, କେବଳ ମୁହଁରେ ମିଠା ଚିନି ଲଗେଇ ପ୍ରଚାର କରୁଛି ଏ ଗରିବର ସରକାର, କୃଷକ ସରକାର। ଆମେ ଏଠି ରାଧାବଲ୍ଲଭରେ କ୍ୟାମ୍ପେନିଂ କଲୁ। ଅତ୍ୟନ୍ତ ଗରିବ ଲୋକ, 65 ବର୍ଷ, 70 ବର୍ଷ, ତାଙ୍କର ଭୋଟ ହେଇନି। ତିନି ଥର ଲେଖାଁ ବୁଲିଲା ପରେ ତାଙ୍କୁ ବିଜେଡି ନେତା କହୁଛନ୍ତି, ତୁ ଏଡାଳ ସେଡାଳ ହେଇ ତୋର ଭତ୍ତା କ'ଣ ହେବ? ଯେଉଁ ଦଳରେ ସାମାନ୍ୟତମ ସମ୍ବେଦନା ନାହିଁ, ସାମ୍ବିଧାନିକ ଅଧିକାର ଲୋକଙ୍କ ଦଳନ କରୁଛନ୍ତି, ତାଙ୍କୁ ହନନ କରୁଛନ୍ତି। ଏବଂ ଯେତେ ଭାଗ ଚାଷୀ ଭେଟିଲି, ସେ କହୁଛନ୍ତି ଆମେ ବଖରା କରୁଛୁ, ଆମ ଧାନ 1200 ଟଙ୍କାରେ ବିକୁଛୁ, 1200 ଟଙ୍କା ଧାନ ବିକିଲେ ମେସିନ୍ ପକାଉନୁ। ତଳସ୍ତର ଲୋକ ସମସ୍ୟାରେ ବୁଡ଼ିଛନ୍ତି। ନବୀନ ବାବୁ ଏବଂ ତାଙ୍କ ପାରିଷଦ ବର୍ଗ, ତାଙ୍କର ଯେଉଁ ମ୍ୟାନେଜର ସବୁ ହେଇଛନ୍ତି, କମ୍ପାନୀ ହେଇଛି ବିଜେଡି, ତାଙ୍କ ପ୍ରଚାର ଚାଲିଛି ଓଡ଼ିଶା ଖାଲି ଦୁଧ ମହୁରେ ଭାସୁଛି। ସେଇ ମିଛ ପ୍ରଚାରକୁ ଭାଙ୍ଗିବା ପାଇଁ, ବିଜୁ ଜନତା ଦଳକୁ ହରାଇବା ପାଇଁ ଆମେ ଗାଁ ଲୋକଙ୍କୁ ସନ୍ଦେଶ ଦେବୁ, ଯିଏ ତଳସ୍ତର ଲୋକ, ଗରିବ ଲୋକ, ଚାଷୀ ଲୋକ, ବେକାର ଲୋକ, ସେ ଗୋଟିଏ ସଂକଳ୍ପ ନିଅ, ନୋ ଭୋଟ ଟୁ ବିଜେଡି। ଏଇଟା ମେନ୍ ସ୍ଲୋଗାନ ଭୁବନେଶ୍ୱର ଦେଇଥିଲୁ। ଏଇଠି ଯେଉଁମାନେ ଭାଇମାନେ ଅଛନ୍ତି, ଆମର ମୂଳ ଆହ୍ୱାନ ଆଜ୍ଞା, ସରକାରୀ ଚାକିରି ଭୋଟ ବଢୁଛି, ବୋନସ୍ ବଢୁଛି, ଭତ୍ତା ବଢୁଛି, ଇନକ୍ରିମେଣ୍ଟ ବଢୁଛି, ଚାଷୀଙ୍କ ଧାନ ବଢୁନାହିଁ, କ୍ଷୀର ବଢୁନାହିଁ। ଏଠି ଆପଣ ଛୋଟିଆ ଉଦାହରଣ ଦେଉଛି, ଆନ୍ଧ୍ରପ୍ରଦେଶ ଆମ ପଡ଼ିଶା ରାଜ୍ୟ, ସେଠି ଓଲ୍ଡ ଏଜ୍ ପେନ୍ସନ୍ 2500 ଟଙ୍କା। ଏଠି ନବୀନ ପଟ୍ଟନାୟକ ମୁଁ ଖୁସି ଆପଣ ଖୁସି, ଆଙ୍କ ଭତ୍ତା ହେଉଛି 500 ଟଙ୍କା। ଛତିଶଗଡ଼ ଧାନ କୁଇଣ୍ଟାଲ 2600, ଏଠି ନବୀନ ପଟ୍ଟନାୟକ 4 ଅଣା ପଇସା ଦେଇନାହାନ୍ତି। ବାପା ନାଁରେ 22 ବର୍ଷ ଧରି ଓଡ଼ିଶାରେ କୁଶାସନ ଚାଲିଛି। ନବୀନ ପଟ୍ଟନାୟକ 22 ବର୍ଷ ଶାସନ ଓଡ଼ିଶା ରାଜନୀତିକ ଇତିହାସରେ କଳା ଫର୍ଦ୍ଦ ହେବ, କାରଣ ପ୍ରଚାରରେ ସରକାର ଚାଲିଛି, କାମ ଘର ଶୂନ। ଏବଂ ସବୁଠୁ କଥା ହେଉଛି, ଗଣତନ୍ତ୍ରରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ମନ୍ତ୍ରୀମାନେ ସରକାର ଚଲେଇବା କଥା, ଅଫିସରମାନେ ତାଙ୍କର ସଚିବ। ଓଲଟା ଚାଲିଛି, ସଚିବମାନେ ସରକାର ଚଲାଉଛନ୍ତି, ମନ୍ତ୍ରୀମାନେ କିଛି ମୂଲ୍ୟ ନାହିଁ। ସେଇ କଥା ଗାଁରେ କହିବୁ, ଏ ଯେଉଁ ପିଲା ଆସି ବୁଲୁଛନ୍ତି ଜାମାଜଳ ହୋଇ, ଆଙ୍କ ପଇସାର 2 ଅଣା ମୂଲ୍ୟ ନାହିଁ, ଆଙ୍କର ଦସ୍ତଖତର ମୂଲ୍ୟ ନାହିଁ, ଷ୍ଟାମ୍ପର ମୂଲ୍ୟ ନାହିଁ। ଇଏ ସରକାରୀ କର୍ମଚାରୀ ମୁଣ୍ଡ ପକି ଚାକିରି କରିଛନ୍ତି। ଯେଉଁ ଲୋକ ସଚିବାଳୟରେ ଯାହାଙ୍କର ଖାତିର ନାହିଁ, ମନ୍ତ୍ରୀ କଥା ଶୁଣାଉନି, ବିଧାୟକ କଥା ଶୁଣାଉନି, ତାଙ୍କର କ'ଣ ନୈତିକ ଅଧିକାର, ସେ କ'ଣ ତାଙ୍କର କ୍ଷମତା ଅଛି ଲୋକଙ୍କ କାମ କରିବେ? ଏଇ କଥା ସନ୍ଦେଶ ଦେବୁ। ପ୍ରତି ଚାଷୀ, ମୂଲିଆ, ଗରିବ ଲୋକ, ବେକାର ଲୋକ ଗୋଟିଏ ସଂକଳ୍ପ ନିଅ, ନବୀନ ପଟ୍ଟନାୟକ ଧାମନଗର ସବକ ଶିଖେଇବୁ, ନୋ ଭୋଟ ଟୁ ବିଜେଡି। ଭୋଟ ପଛେ ପାଣି ପକେଇବୁ, ପଛେ ନୋଟାରେ ଦେବୁ, ବିଜେଡି ଭୋଟ ଦେବୁନି। ଏଇ କଥା କେବେ। ଆମର ସ୍ଲୋଗାନ ହେଉଛି ଚାଷୀ କି ରାଜଧାନୀ ମନା, ନବୀନକୁ ଶଙ୍ଖ ଚିହ୍ନ ଭୋଟ ମନା। ନୋ ଭୋଟ ଟୁ ବିଜେଡି ମୂଳ ସ୍ଲୋଗାନ। ପ୍ରତି ଲୋକ କହୁଛି ପଛେ ଉପାସ ରୁହ, ମାଛ ମାଂସ ତାଙ୍କ ପଛେ ଖାଅ, ଲୁଣ ପାଣି ପଛେ ଭୋଟକୁ ଦିଅନି, ପଛେ ଉପାସ କର, ନୋ ଭୋଟ ଟୁ ବିଜେଡି।
ଆପଣ ଦେଖନ୍ତୁ, ଚାଷୀ ବାର ବାର ଚାରିଥର ରାଜଧାନୀ ଆସିଲା, ଇଏ ନବୀନ ସରକାର ଆମକୁ ଚାରିଥର ଅଟକେଇଲେ, ରାଜଧାନୀ ପଶେଇ ଦେଲେ ନାହିଁ। ଆଜି ଆମେ ଧାମନଗର ଆସିଛୁ। ନବୀନ ଯୋଉ ଅହଙ୍କାର ଅଛି, ଗୋଟିଏ ଅହଙ୍କାର ଅଛି ଭୋଟ, ସେ ଭୋଟ ପେ ଚୋର ଦବୁ। ନବୀନ ସରକାର ଜାଣିବେ ଚାଷୀକୁ ସେ ଅଟକେଇଥିଲେ, ଆଜି ସେଇଥିପାଇଁ ଚାଷୀ ଆସିବ, ଆମେ ଏଠି ପ୍ରଚାର କରିବୁ ନୋ ଭୋଟ ଟୁ ବିଜେଡି। ବିଜେଡି କେହି ଭୋଟ ଦିଅନ୍ତୁନି। ଆପଣ ଯଦି ବିଜେଡି ଭୋଟ ଦେବେ, ଆଗାମୀ ନବୀନ ସରକାର ଆମ ଜାଗା ବାଡ଼ି ସବୁ ବିକିଦେବେ, ଲୋକଙ୍କୁ ହତାଶ କରିବେ, ବେକାରୀ ସମସ୍ୟା ବଢିବ, ଚାଷୀ ଜମି ପାଣି ପହଞ୍ଚି ପାରିବ ନାହିଁ। ଆଜି ଆମେ ସେଇଥିପାଇଁ ଆସିଛୁ, ଯଦି ବିଜେଡିକୁ ଆମେ ଯଦି ଏଠି ଭୋଟ ବର୍ଜନ କରିବା, ଯିଏ ଯାହାକୁ ଭୋଟ ଦିଅନ୍ତୁ, କିନ୍ତୁ ବିଜେଡି କିଏ ଭୋଟ ଦିଅନ୍ତୁନି। ଯଦି ବିଜେଡିକୁ ଭୋଟ ଦେବେ, ଆଗାମୀ ଦିନରେ ବେକାରୀ ସମସ୍ୟା ବଢିବ, ଚାଷୀ ଆତ୍ମହତ୍ୟା କରିବ। ଆଜି 22 ବର୍ଷ ଭିତରେ ଓଡ଼ିଶାକୁ ନବୀନ ପଟ୍ଟନାୟକ ଖଣି ପାଣି ସବୁ ବିକି ଖୋଳ କରିଦେଇଛନ୍ତି। ଆମେ ଏଠି ଆସିଛୁ ଏ ନବୀନ ପଟ୍ଟନାୟକ, ବବି ଦାସଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଧାମନଗର ପଶିବୁ, ଲୋକଙ୍କୁ ବୁଝେଇବୁ। ଆପଣ ସମସ୍ତେ ଏ କୁହନ୍ତୁ, ଯଦି ଓଡ଼ିଶାକୁ ଧାମନଗର ବଞ୍ଚାଇବା ପାଇଁ ଯଦି ଭାବୁଛନ୍ତି, ତାହେଲେ ନବୀନ ପଟ୍ଟନାୟକକୁ ଭୋଟ ବର୍ଜନ କରନ୍ତୁ ଏବଂ ନବୀନ ପଟ୍ଟନାୟକ ଏଥର ଭୋଟ ଚୋର ଦେଇକି ନବୀନ ସବକ ଶିଖାନ୍ତୁ। ସେଇଥିପାଇଁ ଆମେ ଧାମନଗର ଆସିଛୁ। ଆମେ ପ୍ରତ୍ୟେକ ଗାଁ ଯିବୁ, ଯୁବକମାନଙ୍କୁ ବୁଝେଇବୁ, ସମସ୍ତଙ୍କୁ ବୁଦ୍ଧିଜୀବୀ ସମସ୍ତଙ୍କ ଯାଇ ପହଞ୍ଚିବୁ। ଆପଣ ଦେଖନ୍ତୁ ଯେ ଦେଶ ଅନାଥ ଚାଷୀ, ଯାହାଙ୍କ ଭୋଟ ଯାହାଙ୍କ ଭାତ ନେଇକି ସରକାର ଠିଆ ହଉଛି, ଆଉ ତାକୁ ଆଜି ଲାତ ମାରୁଛି, ତାକୁ ଭୁବନେଶ୍ୱର ପୁରଉନି। ଯଦି ଚାଷୀ ରାଜଧାନୀ ପଶି ପାରିବ ନାହିଁ, ତାହେଲେ ନବୀନ ପଟ୍ଟନାୟକ କେମିତି ପଶିବେ? ଆଉ ଆମେ ଏଠି ଓଟିଭି ମାଧ୍ୟମରେ କହିବା, ଆମେ ଗାଁ ଗାଁ ବୁଲିବା, ଆଉ ଯୋଉ ନବୀନ ପଟ୍ଟନାୟକ ଆସିବେ ତାଙ୍କୁ ବିରାଟ ଆଗ ଯୁବ ଛାତ୍ର ଚାଷୀ ସମସ୍ତଙ୍କୁ ବିରୋଧ କରିବେ, ତାଙ୍କୁ ଧାମନଗର ପୁରେଇବୁନୁ, ଆଉ ଭୋଟ ଆମେ ବର୍ଜନ କରିବୁ। ଏଥର ନବୀନ ପଟ୍ଟନାୟକ ଅହଙ୍କାର ଭାଙ୍ଗିବୁ।